ହ୍ୟାଲୋ, ହାଏ, ନମସ୍କାର, welcome back to my another new fresh vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ମୁଁ ମନ୍ଦିର ଯାଇକି ପଳେଇ ଆସିଲିଣି। ଆଉ ଆଜି ହେଉଛି ଅଗଷ୍ଟ 30, ଆମ ମାନେ ଇଶାନର ବାର୍ଥଡେ। ଆଉ ତାର ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣ ରାକ୍ଷୀ ବ୍ଲଗ୍ରେ ଦେଖିଥିବେ, ତାର ସେଦିନ ତିଥି ଅନୁସାରେ ବାର୍ଥଡେ ଥିଲା। ସେଦିନ ସତ୍ୟନାରାୟଣ ପୂଜା ହେଇସାରିଥିଲା। ଆଜି ବସ୍ ତାର କେକ୍ କଟା ହେବ। ଆକ୍ଚୁଆଲି ତାର ଦୁଇଥର ବାର୍ଥଡେ ସେଲିବ୍ରେସନ୍ ହେବ, ମାନେ ଆଜି ବାସ୍ ଘରେ ହିଁ, ମାନେ ସେମିତି ମାନେ ଘରେ ହିଁ କେକ୍ ଆଣିକି କଟା ହେବ। ଆଉ ଯେଉଁଟା ମାନେ ହେବ ବଡ଼ ଆକାରରେ, ସେଇଟା ତାର ପଛରେ ହେବ, ମାନେ ସମସ୍ତଙ୍କୁ ଛୁଟି ଦେଖିକି ତାର ହେବ, ସେଇଟା ସମସ୍ତେ ଆସିବେ। ତ ଆଜି କ'ଣ କେମିତି ତାର ବାର୍ଥଡେ ସେଲିବ୍ରେସନ୍ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। Birthday to you, happy birthday to you, to you, to you, Babu Ishan, Ishan. ତ ଆଜି ବ୍ରେକଫାଷ୍ଟରେ ଆସିଥିଲା ଦହିବରା। ଆଉ ଏଇ ଦହିବରାଟା ଯେଉଁଠୁ ଆସିଥିଲା, ମାନେ ୟା ଟେଷ୍ଟଟା ବହୁତ ହି ଭଲ ଥିଲା। ଆଉ କଟକରେ ମୁଁ ପ୍ରାୟ ବହୁତ ଜାଗାରେ ଖାଇଛି ଦହିବରା। ଗୋଟେ ଗୋଟେ ଜାଗାରେ ସେମିତି ଏତେ ଖାସ୍ ଲାଗେ ନା, ଆଉ ଗୋଟେ ଗୋଟେ ଜାଗାରେ ମାନେ ବଢ଼ିଆ ଟେଷ୍ଟ ଲାଗେ। ମୋତେ ଷ୍ଟାଡ଼ିୟମ୍ ପାଖରେ ବେଶୀ ଭଲ ଲାଗେ। ଆଉ ହେଲା ଆମର ଦୌଳ ସାହିରେ ଗୋଟେ ଦିଏ, ସେଠି ବେଶୀ ଭଲ ଲାଗେ। ଆଉ ଏଠି ଲାଲଚାନ୍ଦ ପାଖରେ ବି ଗୋଟେ ଦିଏ, ସେଠି ବି ଭଲ ଲାଗେ। ଏମିତି ପ୍ରାୟତଃ ବହୁତ ଜାଗାରେ ହିଁ ଭଲ ହିଁ ଲାଗେ। କଟକରେ ତ ବେଶୀ ଦହିବରା ହିଁ ଫେମସ୍ ନା, ତ ସେଥିପାଇଁ। ଏଇଠି ହେଇଗଲା ମୋ ସ୍ପେଶାଲ ସ୍ପେଶାଲ ଦହିବରା ରେଡ଼ି। ବାର୍ଥଡେ ପାର୍ଟି ପାଇଁ ଆମେ ଆସିଥିଲୁ ଚୌଧୁରୀ ବଜାର କିଛିଟା ମାନେ ଡେକୋରେସନ୍ ଆଇଟମ୍ କିଣିବା ପାଇଁ। ଆଉ ଏଇଠି ମାନେ ସବୁ ପ୍ରକାର ଡେକୋରେସନ୍ ଆଇଟମ୍ ମିଳୁଛି। ବାର୍ଥଡେ ପାଇଁ ତ କେତେ ଭେରାଇଟିର ମିଳୁଛି। ଖାଲି ବାର୍ଥଡେ ପାଇଁ ନୁହଁ, ମାନେ ମ୍ୟାରେଜ୍ ହଉ, ପ୍ରି ୱେଡ଼ିଂ କି ମାନେ ଆନିଭର୍ସରୀ, ନହେଲେ ବେବି ସାୱାର ଆଉ ବ୍ରାଇଡ଼୍ ଗ୍ରୁମ୍ ପାଇଁ, ମାନେ ସବୁ ସବୁ ପାଇଁ ମିଳିଯିବ ଏଇଠି। ଆଉ ଏତେ ସୁନ୍ଦର ସୁନ୍ଦର ଭେରାଇଟିର ରଖିଛନ୍ତି, ମାନେ ବଢ଼ିଆ ଲାଗିବ। ଆଉ ଆମେ ଇଶାନ ପାଇଁ ଏତିକି ସବୁ କିଣି ସାରିକି ଆସିଲୁ ଟିକେ ମାନେ କୋଲ୍ଡ ଡ୍ରିଙ୍କସ୍। ଆଉ ଇଏ ମୁଁ ହେଲା ଅମୁଲ କୁଲ ପିଇଲି ଆଉ ସେ ତା'ର କୋଲ୍ଡ ଡ୍ରିଙ୍କସ୍ ପିଉଛି। ତ ମାନେ ବହୁତ ହି ଖରା ହେଉଥିଲା ନା, ସେଥିପାଇଁ। ତ ଏଇଟା ହେଲା ଇଶାନର ନ୍ୟୁ ଡ୍ରେସ୍, ଯେଉଁଟାକି ତା ବଡ଼ ମାମା, ମାନେ ବଡ଼ ବାପା ଘର ଗିଫ୍ଟ କରିଥିଲେ, ମାନେ ତା ବଡ଼ ଭାଇ ଇଶାନର ଗିଫ୍ଟ ଦେଇଥିଲେ। ଆଉ ଏଇ ଡ୍ରେସ୍ଟା ବହୁତ କ୍ୟୁଟ୍ ଲାଗୁଛି। ତ ଏଇଟା ହେଲା ଫାଇନାଲ୍ ଡେକୋରେସନ୍। ଆଉ ଏଗୁଡ଼ା ସବୁ ମୁଁ କରିଛି। ମାନେ ଏତେ ସାରା ବେଲୁନ୍ ଆସିଥିଲା, ମୁଁ ମାନେ କେତେ ଏତିକି ହିଁ ମାତ୍ର ଫୁଲେଇଛି। ଆଉ ଏଇଟା ୱାଲପେପର୍ ଲଗେଇଛି ବୋଲି ମାନେ ବେଲୁନ୍ ଗୁଡ଼ା ହଜାର ଥର ଖାଲି ମାନେ ଛାଡ଼ି ହିଁ ଯାଉଥିଲା। ମେ ବି ଏଇଟା ଖାଲି ପ୍ଲେନ୍ କାନ୍ଥରେ ହିଁ ବଢ଼ିଆ ସେ ଲାଗିଥାନ୍ତା, ବଟ୍ ମୁଁ ଏତିକି କରିଦେଇଛି। ଆଉ ଏଇଟା ତାର ସେଟଅପ୍ଟା, ଏଇଟା ଗ୍ରୀନ୍ କଲର୍ କେକ୍ ଆଉ ତାର ଗ୍ରୀନ୍ କଲର୍ କ୍ୟାପ୍। ମୁଁ ତାକୁ କହିଥିଲି ଆକ୍ଚୁଆଲି ଏଇ ଯେଉଁ କେକ୍ ଉପରେ ହାତୀ ଗୋଟେ ରଖିବା ପାଇଁ, ବଟ୍ ସେ ମାନେ କହିଲା ହାତୀ ତ ହେଇପାରିବନି, ମୁଁ ଗୋଟେ କାର୍ଟୁନ୍ ହିଁ କରିଦେବି, ତ ଚଳିବ। ବହୁତ ହି କ୍ୟୁଟ୍ ଲାଗୁଛି। ଆଉ ଏଇଟା ତାର ଟୋଟାଲ୍ ସେଟଅପ୍ଟା। ଏଠି ଇଶାନ ପୁରା କେତେ କ୍ୟୁଟ୍ ଦେଖାଯାଉଛି। ଆଉ ମୁଁ ତାର ଭିଡ଼ିଓଟା ଅଲରେଡ଼ି ମିନି ବ୍ଲଗ୍ ପୋଷ୍ଟ କରିଦେଇଛି, ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ। ତାପରେ ଆମେ ଯାଇଥିଲୁ ଖୁଡ଼ି ଆଉ ମୋ ଜଣେ ନାନୀଙ୍କ ଘରକୁ କେକ୍ ଦେବା ପାଇଁ। ଆଉ ଆସିଲା ବେଳେ କେତେ ଜୋରସୋର ବର୍ଷା ହେଉଥିଲା। ଆଉ ଆଜିର ମାନେ ବ୍ଲଗ୍ଟି ଥିଲା ବାସ୍ ଏତିକି ହିଁ। ପୁଣି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Till then, bye, take care. ହଁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।